ଆଉ ଗୋଟେ ମେଳାରେ ଆପଣଙ୍କୁ ସ୍ୱାଗତ। ତ ଆମେ ରେଡ଼ି ହୋଇ ସାରିଛେ ବର୍ତ୍ତମାନ। ଏଇ ମେଳାଟା ହେଉଛି ଆମର ଦେଉଳି ଡ୍ୟାମ୍ ପାଖରେ। ତ ମେଳାର ନାମ ହେଉଛି ଖଡିଆଶଳି। ତ ସେଠି ବହୁତ ବଢ଼ିଆ ରାବଣ ପୋଡ଼ା ହେଇଥାଏ। ତ ଭଲ ଭାବରେ ଆପଣମାନଙ୍କୁ ଦେଖେଇବା। ତ ବର୍ତ୍ତମାନ ଆମେମାନେ ବି ରେଡ଼ି ହୋଇସାରିଛେ। ତ ଯିବା ବର୍ତ୍ତମାନ ବାଇକ୍ରେ। ତ ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ ରାବଣ ପୋଡ଼ା କେମିତି ହେଉଛି। ସେଠି ବହୁତ ବହୁତ ମାତ୍ରାରେ ବମ୍ ଫୁଟେ। ତ ଯିବା ବର୍ତ୍ତମାନ। ତ ସେଥିପାଇଁ ଭିଡ଼ିଓରେ ଯଦି ଭିଡ଼ିଓଟାକୁ ସୁନ୍ଦର ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ଯିବା ଆମେ। ମାଟା ଏଇଟା ଗୋଟେ ରାସ୍ତା, ଏଇ ଗୋଟେ ରାସ୍ତା, ଏଇଟାରେ ଯିବା ଆମେ। କିଏ ଆସୁଛି? ଆସ, ସେଇଟା ଗାଣ୍ଡି ମାରେ। ଏ ମାଲକା ଯାଉଛି। ଏ ମାଲ। ଏଇଟା ଗୋଟେ ଛୁଆଟା ଦେଖୁଛି, ଦେଖ ଦେଖ। ହାଇ ଛୁଆ, ହାଇ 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 ଛୁଆ, ହାଇ। ଗାड़ी रखी ଚାଲିକି ଯିବା। तो हम लोग फिलहाल बाइक रख चुके हैं, तो फिलहाल पैदल जाएंगे मेला के अंदर, तो दिखाएंगे मेला पे लगे रही है। ଖାଇ ଗଲେ ତ ତୁଇ ଏଇ ସବୁ ସ୍କ୍ରିନଟା ଅନ୍। ମାମୁନି ଥେଇ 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 ଥେଇ। ହାବାଡ଼ି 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 ହାବାଡ଼ି।
ଜୟ ଜଗନ୍ନାଥ। ଆଜିର ଏହି ମହାବୀର ଯୁବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ରାବଣପୋଡ଼ି କାର୍ଯ୍ୟକ୍ରମ ସୁନ୍ଦର କାରୁକାର୍ଯ୍ୟ, ଅନେକ ପରିମାଣର ଖୁଣ୍ଟ ଦେଖିବାକୁ ମିଳିଛି। ଜଣାଉଛି।
ହଁ।
ଆଜିର ଏହି ରାବଣପୋଡ଼ି
ମାନୁ ଅଛି, ମାନୁ କଥା ନା।
ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ମୋ ତରଫରୁ ପ୍ରୀତି ଭରା ଶୁଭେଚ୍ଛା।
ଇଆଡ଼େ।
ଆଗେଇ ନେବା ପାଇଁ।
ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ରାବଣପୋଡ଼ି। ତ ଚାରିଆଡ଼େ ଖାଲି ବାଣ ଫୁଟୁଛି, ଲଗାଣିଆ ହେଇଛି ଏହା ପ୍ରଥମ।
ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ନବବର୍ଷର ଶୁଭେଚ୍ଛା ଏବଂ ମକର
ଚାରିଆଡ଼େ ଖାଲି ବାଣ ଦାଗି ଦେଇଛନ୍ତି।
ସମ୍ମାନିତ ଅତିଥି ଭାବରେ
ବାଣ ଚାରିଆଡ଼େ ଦାଗା ହେଇଛି। ବାଣ ଚାରିଆଡ଼େ ଦାଗା ହେଇଛି, ଯେ ପଟେ ଦେଖିପାରିବେ ପୁରା ଆକାଶଟା ପୁରା ଆଲୁଅ ଦେଖାଯାଉଛି।
ଆମର କାରୁକାର୍ଯ୍ୟ ଆରମ୍ଭ ହୋଇଯାଇଛି। ଅନେକ।
ଦର୍ଶକମାନେ ଆସିଛନ୍ତି ମକର ମେଳାକୁ ଉପଭୋଗ କରିବା ପାଇଁ। ତେଣୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ନବବର୍ଷ ଆପଣମାନଙ୍କର ଜୀବନ ମଙ୍ଗଳମୟ ହଉ, ଏମିତି ଖୁସିରେ ଜୀବନ କଟୁ, ପ୍ରତିବର୍ଷ ମେଳା ଆମର ଧୁମଧାମରେ ହଉ, ଏହା ହିଁ ମୁଁ କାମନା କରୁଛି। ଆଉ କିଛି କହୁନି, ଆପଣମାନେ ନିଜ ସୁରକ୍ଷା ନିଜେ କରି ମେଳା ଉପଭୋଗ କରି ଆପଣମାନେ ଘରକୁ ଯାଆନ୍ତୁ। ପୁଣି ଥରେ ଧନ୍ୟବାଦ ଦଉଛି ପ୍ରଭାକର ଭାଇଙ୍କୁ, ଯାହା ତାଙ୍କର ବ୍ୟସ୍ତବହୁଳ ଜୀବନରେ ଆମକୁ ଅଳ୍ପ ସମୟ ଦେଇଛନ୍ତି ଏବଂ ଆସି ଆମ ଏ ଖୁସିର ଉତ୍ସବରେ, ମକର ଉତ୍ସବରେ ଆଜି ଆମ ଗହଣରେ ପହଞ୍ଚି ଏବଂ ତାଙ୍କର କିଛି ବକ୍ତବ୍ୟ ରଖିଲେ।
ଖାଲି ଆକାଶ ଉପରେ ରଖିଥା ଫୋନଟା।
ତେଣୁ ମୁଁ ଆଉ କିଛି କହୁନି, ଏତିକି କହି ରହୁଛି। ଧନ୍ୟବାଦ।
ଦୟାକରି ଆମର ବାରୁଦ ଖେଳ ଆରମ୍ଭ ହୋଇଯାଇଛି, ତେଣୁ ଖେଳ ଭିତରେ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ସେମାନେ ବାହାରକୁ ବାହାରି ଆସିବେ। ଆଉ ଅଳ୍ପ ସମୟ ଭିତରେ
ହଁ।
ଆଉ ଅଳ୍ପ ସମୟ ଭିତରେ ଆମର ରାବଣ ପୋଡ଼ି ଖେଳ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ଆମର ଗହଣରେ ଉପସ୍ଥିତ ଥିବା ମୋ ମୁଖ୍ୟ ଅତିଥି, ଆଜିର ଆକର୍ଷଣୀୟ ଯେ ମୁଖ୍ୟ ଅତିଥି ଆମର ପ୍ରଭାସ ଭାଇ, ତାଙ୍କୁ କହିବି ସମ୍ୟକରେ ତାଙ୍କର ଅଭିଭାଷଣ ଜାରି ରଖିବେ।
ଶୁଭ ସନ୍ଧ୍ୟା। ନବବର୍ଷ 2023 ଏବଂ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମହାବୀର ଯୁବକ ସଂଘ ତରଫରୁ ଆୟୋଜିତ।
ମାରେ ରେକର୍ଡିଂ ମାରି ପାରିଲିନି।
ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ତେଣୁ ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ରାବଣ ପାଖକୁ ଆସନ୍ତୁ ଏବଂ ତାଙ୍କର କର କମଳରେ ଆଜି ଏହି ରାବଣ ପୋଡ଼ି ଉତ୍ସବ। ହ୍ୟାଲୋ, ଆଉ ଅଳ୍ପ ସମୟ ଭିତରେ ଆମର ରାବଣ ପୋଡ଼ି
ଇଏ
ଉତ୍ସବ ସମାପ୍ତି ହେଇଯିବ। ସମସ୍ତେ ଚାହିଁ ରହିଛନ୍ତି ସେଇ ରାବଣ ପୋଡ଼ି ଖେଳକୁ ଦେଖିବା ପାଇଁ।
ଏ ଭାଇ ମୋ।
ସୁସଜ୍ଜିତ ହୋଇଥିବା ସମସ୍ତ ବାରୁଦ ଖେଳର ଖୁଣ୍ଟ ସବୁ ଅଛି। ସମସ୍ତେ ଟିକେ ଦୂରେଇ ରୁହନ୍ତୁ, କାରଣ ସେମାନେ ଖୁଣ୍ଟ ପାଖରୁ ଟିକେ ଦୂରେଇ ରହିବେ, କାରଣ ସମସ୍ତଙ୍କୁ ଜଗିବା ଠିକ ହେଇପାରିବନି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଖୁଣ୍ଟ ପାଖରୁ ଟିକେ ଦୂରେଇ ଯାଆନ୍ତୁ, ଖୁଣ୍ଟ ପାଖରୁ ଟିକେ ଦୂରେଇ ଯାଆନ୍ତୁ, ସମସ୍ତ ଖୁଣ୍ଟ ପାଖରୁ ଟିକେ ଦୂରେଇ ଯାଆନ୍ତୁ।
ଏ ବୁଢ଼ୀ ତୁ ବି ଆସିପାରିଲୁନି, ମଙ୍ଗଳା ଆସିଛି ନା ମୀନା ଆସିଛି?
ସମସ୍ତଙ୍କୁ ଅନୁରୋଧ କରିବି, ଖୁଣ୍ଟ ପାଖରୁ ଟିକେ ଦୂରେଇ।
ଗଗନ ବାବୁ ଅଛି ବୁଢ଼ୀ। ହଁ, ତୁ ମରିଯା ନା, ପଇସା ପଇସା ମରିଯା ହେଲା। ମୁଁ କହିଲି ବୁଢ଼ୀ ଆସିଥିବ, ଗଗନ ବାବୁ କହୁଛି ନାଇଁ ଗୋ ଭାଇ ଆସିନି ଗୋ। ସିଏ ମତେ ଦେଖିକି ଡରିକି ଦୌଡ଼ିଲା ଜାଣିଛୁ। ଗଗନ ବାବୁ କହୁଛି ମା ଆସିନି ଗୋ, ତୋ ମା ଆସିନି। ବୁଢ଼ୀ ତୁ ଆଇଲୁ ନା ଗୋ, ଆଉ ଫଟୋ ଉଠେଇ ଦେ ନା ବୁଢ଼ୀ।
ଇତିମଧ୍ୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉଦ୍ଘାଟିତ ହେଇଯାଇଛି ରାବଣ ପୋଡ଼ି।
ଗାଧେଇନି ଖାଇନି ହେଲା।
ଆପଣମାନେ ଯେଉଁମାନେ ଅଛନ୍ତି ଭିତରେ, ଯେଉଁମାନେ ଅଛନ୍ତି ଦୟାକରି ବାହାରକୁ ପଳେଇ ଆସନ୍ତୁ, ନଚେତ ନିଜ ସୁରକ୍ଷା ନିଜେ ବୁଝନ୍ତୁ। ଇତିମଧ୍ୟରେ ଆମର ମନ୍ଦ ପ୍ରକୃତି ରାବଣକୁ ଜାଳିବା ପାଇଁ ସବୁ ପ୍ରସ୍ତୁତି ସରିଯାଇଛି।
ହଁ, ଗଗନ ବାବୁ କହୁଛି ମା ଆସିନି ଗୋ, ତୋ ମା ଆସିନି, ସେ ଘରେ ମରୁ। ମୀନା କହୁଛି ନା ଆସିନି ମା, ତୁ ଆସିଲୁ ନା। ଆଉ ଗଗନ ବାବୁ କହୁଛି ନା ତୋ ମା ଆସିନି, ତୁମର ମା ମରୁ ଘରେ ଘରେ।
ଏପଟେ ଆକାଶରେ ବିଭିନ୍ନ କାରୁକାର୍ଯ୍ୟରେ ସୁସଜ୍ଜିତ ଆମର ବାଣ ସବୁ ଫୁଟିବାରେ ଲାଗିଛି। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଆଜି ଏଇ ମସିଗାଁ ଖଡିଆଶଳି ରାବଣ ମେଳା ଧୁମଧାମରେ ଚାଲିଛି। ମୁଖ୍ୟ ଅତିଥି ମୁଁ ପୁଣି ଥରେ କହି ରଖେ, କଂଗ୍ରେସ ଦଳର ଜଣେ ସଂଗ୍ରାମୀ ନେତା, ବିଗତ ବର୍ଷରେ ମରୁଡ଼ା ପାଇଁ ବିଧାୟକ ଭାବେ ସେ ଲଢ଼ି ଆସିଛନ୍ତି। ସେ ଆଜି ମୁଖ୍ୟ ଅତିଥି, ତାଙ୍କ କରକମଳରେ ଉଦ୍ଘାଟିତ ହେଇଯାଇଛି ରାବଣ ପୋଡ଼ି 2023 କୋଶିଗାଁ। ଦୟାକରି ଭିତରେ ଯେଉଁମାନେ ଅଛନ୍ତି ବାହାରକୁ ବାହାରି ଆସନ୍ତୁ। ଗୋଟିଏ ଦର୍ଶନୀୟ ସବୁ ବାଣ ଦେଖିବା ପାଇଁ ମିଳୁଛି। ଛିଟକା ପାଇଁ ଜାଣିଥିବେ, ବିଗତ କରୋନା ପରିସ୍ଥିତିରେ 2 ବର୍ଷ ରାବଣ ପୋଡ଼ି ଯଦିଓ ହେଇପାରିନଥିଲା, ଏ ବର୍ଷ କିନ୍ତୁ ତାର ଯୋଉ ଅବଶୋଷ ଥିଲା, ସେ ଅବଶୋଷକୁ ମେଣ୍ଟେଇବା ପାଇଁ ମହାବୀର ଯୁବ ସଂଘର ସଭ୍ୟମାନେ ତାଙ୍କର ଶ୍ରେଷ୍ଠ ଉଦ୍ୟମ ଜାରି ରଖିଛନ୍ତି ଏବଂ ତାର ଫଳସ୍ୱରୂପ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ବମର କାରୁକାର୍ଯ୍ୟ। ବିଶେଷ ଘୋଷଣା, ଆସନ୍ତା 19 ତାରିଖ ପୁଣି ହେବାର ବ୍ୟବସ୍ଥା ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଆସିବେ, ଆପଣମାନଙ୍କୁ ସ୍ୱାଗତ।
ଖାଇସାରିଲେ କେହି କାରି ନାହିଁ, ଜାଣିଛୁ ନା?
ରାମକୁ।
ହ୍ୟାଲୋ ବାବୁ ଭାଇ, ବାବୁ ଅତି ଶୀଘ୍ର ଆସ, ବମ୍ ଗୁଡ଼ା ଲାଗିବ।
ଏ ଭାଇ, ବେମାନି
ତେଣୁ ଦୟାକରି ପଳେଇ ଆସନ୍ତୁ। ମା ମାଉସୀ ମାନଙ୍କୁ ବହୁତ ଜରୁରୀ। ଆପଣ ଖେଳ ଦେଖିବେ, ମା ମାଉସୀ ମାନେ ଦେଖୁন, ଭଲ ଭଲ ଖେଳ। ଓ
ଡିଜେ ବାଲା ଓକେ।
ହ୍ୟାଲୋ, ହଁ ବାବୁ।
ଭଲ ଡିଜେ।
ହଁ, ମୁଇଁ ବୋଲି ମାମୁଁ ମୁହଁ ବନେଇବ ଇଏ ଆସିଛି କଣ? ମୁଇଁ ବୋଲି ଗୋଟେ ମାଲ ଦେଖିଗଲେ ଏଇ ନା ଟିକେ ପାଳେଇବା ସରିଲେ ବୋଲିବା ନା ଟିକେ।
ହ୍ୟାଲୋ ବାବୁ ମୁଖୀ ଦୌଡ଼ି।
ଏଇଟା ଗୋଟେ
ହ୍ୟାଲୋ ବାବୁ।
ଇଏ ଭାଇ, ମୋ ଦେଖେ, ମୋ କୋଠା ଦେଖେଇଲା ଭାଇ।
ବାବୁ, ନିକଟକୁ ତୁରନ୍ତ ଆସ।
ଏକାଥରେ ଯିବ।
ହ୍ୟାଲୋ, ଆସନ୍ତା 21 ତାରିଖ ଦିନ ପଥରୀ ଟାଙ୍କି ସାହି ନିକଟରେ ମଧ୍ୟ।
ଭିଡ଼ିଓ।
ଏଇଟା ଫୁଟିବ, ଏଟା ଫୁଟିବ ଏଟା।
ଫୁଟିବ। ଇଏଟା ତ ସେଟା କଣ ପାଖରେ ଥିଲା ବେ। ଶଳା ଦୌଡ଼ିଲା। ଏଇଟା କର, ଦେଖ କେମିତି ପଡିବ। ଏଇଟା ମସ୍ତ ପଡିବ। ଓ ତ।
ପୁରା ଏକା ଛିନଛତର।
ଆପଣ ଦୌଡ଼ିବେ ସରବ।
ଏ ଭାଇ, ଏ ଭାଇ, ଏ ଭାଇ, ଏଇଟା କେମଡେ ଗଲା ଏଇଟା?
ସେଇଆଡେ ଯାଇଛି।
ସରବ, ଆପଣ ଦୌଡ଼ିକି ପଳେଇଛନ୍ତି କାହିଁକି?
ମଝିରେ ପଡୁଛି।
ଅତି ଶୀଘ୍ର ଆସି ଆପଣଙ୍କୁ ସାଙ୍ଗ କରୁଛି। ଏଇ ମାଇକ୍ ଦିଅନ୍ତୁ,
ଏଗାର ପୁରା।
ହଁ।
କ୍ୟାମେରା ଦିଅନ୍ତୁ।
କାଣା ଖରାପ ନାଇଁ ଆସିବନି।
ହ୍ୟାଲୋ, ହଁ।
ମିଟିଂ ଅଛି, ପଳେଇ ଯିବେ କହୁଛନ୍ତି ଗେଣ୍ଡେଇ ଦେବେ। ମିଟିଂ ଅଛି।
ବୁଝେଇଥିବା।
ଏଇଟା ଦେଖ।
ଏଇଟା ଫୁଟିବନି, ଫୁଟିବନି। ଏମିତି ଜ୍ୟାକେଟ ମୁଡ଼ିଦବ, ନିଆଁ ଲାଗିଯିବ।
ଏ ଫାଷ୍ଟ ଗଲା, ଫାଷ୍ଟ ହୁଆ, ଦୁଇ, ତିନି।
ସେଇଟା ଫାଙ୍କା ହେଇଯିବ।
ଦୌଡ଼ିନେ ଦେଖା ବାଦାମ।
ଏ ଶଳା ମଝିରେ
ନା ନା, ଗୋଟେ ଫୁଟିଯାଏ।
ପାଳେଇନି।
ନାଇଁ, ଏଇଠି ତା ଭଲ ପ୍ରୋଟେକ୍ସନ ଅଛି।
ଏଇଟା ଟିକେ ଏଇ ପ୍ରଥମଟା ଯେତେବେଳେ ହବ ଏଇ ଧାରଟା ଏଇଟା ନାଗି ଟିକେ ଦୌଡ଼ିତେ ହବ।
फिलहाल आप लोग गिनती कर सकते हो कितना।
ମଝିରେ ପଡିବ ଦେବି।
ନିଆଁ ଲାଗିବ।
କେଡ଼େ?
ତଳେ ନାଗି।
ତଳେ ତ ଏ ଭାଇ।
ଖତରନାକ ଅଛି ମାମୁଁ, ଏ ରେକର୍ଡିଂ କରୁଛୁ ମତେ ଦବ।
ହ୍ୟାଲୋ, ବିଶେଷ କଥା,
ଏ ଶଳା, ଏ ଶଳା
ପ୍ରତି ଗାଁରେ ଯୋଉ କଥା ହବ,
ଏଇଟାର ଆସିବ।
ଯୋଉ ପ୍ରକାରର ଆୟୋଜନ କରୁଛନ୍ତି ଅରୁଣ କୁମାର ପଣ୍ଡା, ଘର ହଉଛି ପୁଷ୍ପା।
ଏମିତି।
ଭାରି ଖୁସି ଲାଗୁଛି ଏ ଶୁଳିଆପଦା ବ୍ଲକର ଏଭଳି ଅର୍ଗାନାଇଜେସନ କୋଉଠି ବି କେବେ ହେଇଯାଏ। ମୁଁ ତ କହୁଛି, ମାନେ ବିଗତ 40 ବର୍ଷ ଭିତରେ ଏଭଳିଆ ଅର୍ଗାନାଇଜେସନ ହେଇନାହିଁ। ଅତି ମୁଁ ଆସିଛି ଦିନ 10ଟା ବେଳେ ପୋଷ୍ଟର, କିନ୍ତୁ ଦେଖୁଛି ବହୁତ ସୁନ୍ଦର ତାଙ୍କର ଯୋଉ ଅର୍ଗାନାଇଜେସନ, ମୋତେ ବହୁତ ଖୁସି ଲାଗିଲା। ଏବଂ ମାନେ ଗୋଟେ ନ୍ୟାସନାଲ ପାର୍ଟି ଲିଡର ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ସେ ଆଜି ମାନେ ଯେଉଁ ଆସିକି ଅଭିଭାଷଣ କରିଛନ୍ତି, ଏବଂ ଅତି ଦୁଃଖର କଥା, ଇଏ ଗୋଟେ ହେଉଛି ନ୍ୟାସନାଲ ପାର୍ଟି। ଆପଣ ଯେତେ ପାର୍ଟି କହୁ, କଂଗ୍ରେସ ହେଉଛି ମୂଳ ନ୍ୟାସନାଲ ପାର୍ଟି, ଆଉ ଯେତେ ପାର୍ଟି ଭାରତବର୍ଷରେ ଖେଳୁଛନ୍ତି ଏସବୁ ଦୁଇ ଦିନିଆ।
ଏଇଟା ହଉଛି ରଙ୍ଗୀନ ଦୁନିଆ ଭାଇ, ମସ୍ତ ଉଠୁଛି ଭାଇ।
ଯାହା ବି ହଉ, ଭାରି ଖୁସି ଲାଗିଲା ଯେ ଆସିକି ଯୋଉ ମୁଁ ତ ପୁଷିଗାଁ, ଦେଉଳି ନୁହେଁ, ପୁଷିଗାଁ ଯୋଉ ଆନୁକୂଲ୍ୟରେ ଯୋଉ ରାବଣ ପୋଡ଼ି, ରାବଣକୁ ଯୋଉ ଧ୍ୱଂସ କରାହଉଛି,
ସେଟା ନା କେଜାଣି କଣ
ବାକି ମୋର କ୍ୟାମେରା ସବୁବେଳେ କ୍ୟାପଚର କରୁଛି।
ସେ ଯୋଉ ଅଭିଭାଷଣ ରଖିଲେ, ଭାରି ଖୁସି ଲାଗିଲା।
ଦେଖିବେନି।
ଆଉ ମୁଁ ଅବଶ୍ୟ ଯଦି କିନା ଶୁଳିଆପଦା ବ୍ଲକରେ ଆଜି ପୁଷିଗାଁରେ ରାବଣ ପୋଡ଼ି ହେଲା,
ରେକର୍ଡ ରହିଗଲା ଏ ବର୍ଷ।
ମୁଁ ଦେଖି ଖୁସି ହେଇ ପ୍ରକାଶ ମହାପାତ୍ରଙ୍କୁ ଅନୁରୋଧ କରିଛି ଯେ ଗୁହାଳଡିହାରେ ଏକ ଲେଡିଜ ହଉ, ଯୋଉଟାକି ମୟୂରଭଞ୍ଜରେ ହେଇନାହିଁ କୋଉଠି, ଏବଂ ସେଇଟା ଶୁଳିଆପଦା ବ୍ଲକରେ 29 ତାରିଖ ଅନୁଷ୍ଠିତ ହେବ 11ଟା।
ପହଞ୍ଚିଯିବେ ମୁଇଁ ତ ପଳେଇଛି। କାଣ୍ଡ କଣ
ଏବଂ ମୁଁ ଆପଣଙ୍କୁ ଅନୁରୋଧ
ଦେଖୁତା ବିକ୍ର
ଆସନ୍ତା 29 ତାରିଖ
ମାମୁଁ କରା ଦେବ।
ଲେଡିଜ ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶାରୁ ଲୋକ ଆସୁଛନ୍ତି।
ଦୌଡ଼ି ତ ରେଡି ଥିବ, ଶଳା ଲାଗିଯିବ।
11ଟା ଡେଟ୍ ମୁଁ ଆପଣଙ୍କୁ ଆସନରେ
ପାଳାବେ।
ବାସ୍ତବରେ 29 ତାରିଖ ଦୁର୍ଗା ପୂଜା 10ଟା ବେଳୁ
ଏଇଟା ଟିକେ ଦେଖ।
ଏ ଯୋଉ ଠିକିଲା ମାମୁଁ
ଲେଡିଜ ଖେଳ ହେଉଅଛି।
ରେ
ତେଣୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ସ୍ୱେଚ୍ଛାକୁ
ପଛେଇ ଚାଲ, ପଛେଇ ଭାଇ, ପଛେଇ ଟିକେ। ମୁଁ ଏଇଟା ଢୁକି ଯିବି। ଚାଲ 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 ଚାଲ।
ଏଇଟା ବମ୍ କାଜି ମରିଯିବ ଆଗେ।
ଧରି ଆପଣ ଖେଳର ଉପଭୋଗ କରିପାରିବେ।
ପଛେଇ ଚାଲ। ଭିତରେ ଢୁକତେ ହବ। ଏ ପ୍ରୋଟେକ୍ସନ ର
ଆଚ୍ଛା, ବିଶେଷ ଘୋଷଣା, ଏଇ ଷ୍ଟେଜରୁ ମାଇକ୍ରୋଫୋନ କିଏ ନେଲା? ଆପଣ ଆଣିକି ଟିକେ ଦେଇଗଲେ ଭଲ ହୁଅନ୍ତା। ଯାହା ବି ହଉ, ମତେ ଭାରି ଖୁସି ଲାଗିଲା
ମୁଁ ଇଏ ଘର ପତଲା ଢୁକି ଯିବି ର।
ଯେ
ୟାର ଘର ପତଲା।
ମାନେ ମୁଁ କେବେ ଜାଣିନଥିଲି ବାସ୍ତବରେ ବି ଯେ ପୁଷିଗାଁରେ ଏକ ରାବଣପୋଡ଼ି ଉତ୍ସବ ହୁଏ। ପ୍ରଥମ ତରଫରୁ ପ୍ରଥମ କହିଛି ଯେ ଆମର ଏଠି ହୁଏ।
କାଣ୍ଟାର କଣ କି ଜୋର ଆସୁଛି ଭାଇ।
ସେଇଟା ନାଇଁ କହୁଛି, ଏଇଟା ଭିତରେ ଢୁକିତା।
ଦଶଟା ବେଳେ ଆସିକି ଦେଖୁଛି, ମୁଁ ଉପଭୋଗ ବି କରୁଛି, 10ଟା ବେଳେ ଉପଭୋଗ କରୁଛି। ଆପଣଙ୍କର ପୁଷିଗାଁ ମଇଦାନରେ ଯେତେ ମାନେ ଚାଟ ଫାଟ ଦୋକାନ ସବୁ ଅଛି, ଆଉ ପନିପରିବା ବି ମିଳୁଛି, ଆଉ ଆମେ ଗୋଟେ ବରା ବି କିଣିଛି, ଖୁସି ଲାଗିଲା। ଯାହା ବି ହଉ, ଶୁଳିଆପଦା ବ୍ଲକର ଏଭଳି ଏକ ସ୍ଥାନ ଯୋଉଠି ରାବଣର ଧ୍ୱଂସ ଅଛି, ରାବଣର ଧ୍ୱଂସ, ଏବଂ ଏଇଟା ଶୁଳିଆପଦାର 8ଟା ବ୍ଲକ ପୁରା ଉପଭୋଗ, 8ଟା ବ୍ଲକର ଲୋକ ଆସୁଛନ୍ତି।
ମୁଁ ଇନଷ୍ଟାଗ୍ରାମରେ ଲାଇଭ୍ ଆଇଲି ସେତେବେଳେ ଆସିବ କାମରେ।
ମୁଁ ପ୍ରାୟ ବୁଲି ବୁଲିକି ମୋର ଗୋଡ଼ ଥକ ମାରୁଛି, ମୁଁ ଦେଖୁଛି ଯେ ଆପଣ ଦେଖିବେ ଶୁଳିଆପଦା ବ୍ଲକ ଦେଖ ମାନେ। ଆଚ୍ଛା, ଆଉ ଗୋଟେ ବିଶେଷ ଘୋଷଣା, ଆପଣମାନେ ଶୁଣିଥିବେ, ଅଁଳାକୁଡ଼ା 18 ତାରିଖ 2 ବର୍ଷ କରୋନା ପାଇଁ ଚାରିଆଡ଼େ ଲୋକ ପୁରା
ହ୍ୟାଲୋ, ଏ ପାଖକୁ ଦେଖିଆ।
ମାନେ
କାନା।
ଅଁଳାକୁଡ଼ା ତ କହିଦେଇଛି,
ଓ ଏ ପାଖକୁ ଦେଖିଆ, ତୁ ସେ ପାଖ ଅଛି, ଆମେ ପାଖରେ ଅଛି ଯାଏ।
ଅଁଳାକୁଡ଼ା 18 ତାରିଖ ହଉଛି, 18 ତାରିଖ। ହଁ, ତେଣୁ ଆପଣମାନେ ଯଦି ଯାଇକି ଉପସ୍ଥିତ ହେବେ, ଉପଭୋଗ କରିବେ ଏ ରାବଣ ଧ୍ୱଂସ
ଏ ପାଖକୁ ସେ କେଡେ ପିଇ ଦଉଛିନି। କଥା କହୁଛି ଯେ
ଷ୍ଟେଜ ଷ୍ଟେଜ।
ହେଲା।
ଷ୍ଟେଜ ପାକୁଆଇ
ଯେ ମୋର କହିବାର କଥା ଯେ ଏଠି ଏତେ ବଡ଼ ଉତ୍ସବ, ଯୋଉଟାକି ମାନେ ଦେଖୁନ୍, ଏତେ ବଡ଼ ସରକାର ଥାଇ କିଛି ଲାଭପ୍ରଦ ନାହିଁ।
ତୁ ଏ ପାକୁଆଇ ଏ ପାକୁଆ ସାଙ୍ଗକୁ ଆଣିକି ଆସିବେ।
କଂଗ୍ରେସ ତରଫରୁ ଆସିଛନ୍, ସେଥିପାଇଁ ମୋର ଭାରି ଖୁସି ଏବଂ ମୁଁ ମୋ ତରଫରୁ ତାଙ୍କୁ ଇନଭାଇଟ୍ କରିଛି। କୁହାଳିଆ ଏକ ଲେଡିଜ୍ ଫୁଟବଲ ଟିମ୍ 29 ତାରିଖ ଦିନ ଖେଳ ହେଉଅଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯାଇକି ଆଜି ସାରା ମୟୂରଭଞ୍ଜର ଏକ ଅଦୃଶ୍ୟ ଜିନିଷ, ଯୋଉଟାକି ଆପଣମାନେ ଦେଖିବାକୁ ପାଇବେନି କେବେ, ଯେ ସାରା ମୟୂରଭଞ୍ଜରେ ଗୋଟେ ଲେଡିଜ୍ ଝିଅ ପିଲା ଟିମ୍ ଖେଳ ଖେଳିବେ। 11ଟା ଟିମ୍ ଏଣ୍ଟ୍ରି କରିସାରିଛି ଏବଂ ସେଇଟା 29 ତାରିଖ ଦିନ ଅନୁଷ୍ଠିତ ୱାନ୍ ଡେ ଖେଳ, ମାନେ ଗୋଟେ ଦିନରେ ସରିଯିବ। ଏବଂ ସେଠି ରଖା ହେଇଛି ପ୍ରାଇଜ, ଫାର୍ଷ୍ଟ ପ୍ରାଇଜ 50,000, ସେକେଣ୍ଡ ପ୍ରାଇଜ 25,000। ତ ଯାହା ବି ହଉ, ଅତି ଖୁସିର କଥା। ସେଟା ବି ତ ଆମର ଶୁଳିଆପଦା ବ୍ଲକ ନା, ଗୁହାଳଡିଆ ଚିଆପଦା, ଏବଂ ସେଠି ବେଶୀ ST ଆଉ SC ଲୋକ ଅଛନ୍। ଯାହା ବି ହଉ, ତାଙ୍କର ବହୁତ ଅର୍ଗାନାଇଜେସନ ଫଳରେ ସେଠି ଗୋଟେ ଖେଳ ସୃଷ୍ଟି ହଉଛି। ମୋର ବିଶେଷ ଅନୁରୋଧ, ଆପଣମାନେ ଯାଇ ସେ ଖେଳକୁ ଉପଭୋଗ କରିପାରିବେ। କିନ୍ତୁ ଦେଖନ୍ତୁ, ଭୁବନେଶ୍ୱର କଟକରେ ହକି ଖେଳ ହଉଛି, ରାଉରକେଲା ସୁନ୍ଦରଗଡ଼ରେ ହକି ଖେଳ ହଉଛି, ତ ଆମର ଲୋକ କଣ ଯାଇକି ରାଉରକେଲା, ଭୁବନେଶ୍ୱର, କଟକରେ ପହଞ୍ଚି ପାରିବେ? ଯୋଉ ଗରିବ ଦୁଃଖୀ ଲୋକ ଅଛନ୍ତି, ଏଠି ସାଇକେଲ ବା ମୋଟର ସାଇକେଲ ଯାଇ ଗୁହାଳଡିଆରେ ଉପଭୋଗ କରିପାରିବେ। ଇଏ ଗୋଟେ ହଉଛି ବେଶୀ ଖୁସିର କଥା। ଯାହା ବି ହଉ, ମୋର ନାମ ହଉଛି ଆଜ୍ଞା ଅରୁଣ କୁମାର ପଣ୍ଡା, ଘର ହଉଛି କୋଷ୍ଠା। ତ ବହୁତ ଖୁସି ଲାଗିଲା, ମାନେ ବହୁତ ପରେ ଯାଇକି ଜାଣିଲି। ତ ଯାହା ବି ହଉ, ମୁଁ ତ ଭାବୁଛି ଆମର ଶୁଳିଆପଦା ବ୍ଲକ ଭିତରେ ଯୋଉ ଯେତେ ଗୁଡ଼ା ଜିପି ଅଛି, ସେଥିରୁ ଫାଷ୍ଟ ହବ ଆପଣଙ୍କର
ଚଲ ଯାଅ ଯାଅ। ଯେହେତୁ ଆମେ ମନ୍ତ୍ର
ଦେଉଳି ଜିପି। ତ ଦେଉଳି ଜିପିର ମୁଖିଆ ହ୍ୟାଲୋ। ଯାହା ବି ହଉ, ଭାରି ଖୁସିର କଥା ଯେ ଆମ ଅଞ୍ଚଳ ଯୋଉଟାକି ଦୁଃଖଦାୟକ ଯେ ଆମ ଅଞ୍ଚଳରୁ ମୟୂରଭଞ୍ଜର କୌଣସି ଗୋଟେ କିଛି ଘଟଣା ହେଲେ, ଯୋଉଟାକି ଅଲଗା ଜିଲ୍ଲାକୁ ଯାଏ, କିନ୍ତୁ ଯଦି ରଜବନ୍ଦ କେନ୍ଦ୍ରାପଡ଼ା ଏ ଗୋଟେ ଯାଏ, କାହାର ଗୋଟେ ଛୁଆ ହଜିଗଲେ କିନ୍ତୁ ମୟୂରଭଞ୍ଜ ଅଛି ପୁରା ଅଛି, କିନ୍ତୁ ସେ ଦେଖନ୍ତୁ ତାଙ୍କର ପ୍ରଶାସନ ମୋ ଭାଇ ଦୁଃଖଦାୟକ କଥା।
ବାରୁଦଟା ପୁରା ଘେରି
ବାରୁଦ
ରାବଣଟା ନଡ଼ିଆ ଇଏ ବଙ୍ଗା ଦେବା।
ଛିଟକା ହବ ନାଇଁ।
ଠିକ ହେଲେ ଦୌଡ଼ି ଦେବୁ।
ବାରୁଦ ପରା ବହୁତ ମାନେ
ବହୁତ ଅପରିଷ୍କାର ବାସ୍ନା ଏଟା ପରା ଇଏ ରହିଥାଏ ବାରୁଦ, ମାନେ ଇଏ କେମିକାଲ ରହିଥାଏ, କେତେ ପାଣି ମିଶେଇଲେ ଯାଇକି।
ପଚା ଅଣ୍ଡା ବି ସେତିକି ବାସୁଥିବ।
ହୁଁ।
ବାଘ କଣ ସରିଗଲା ବେ, ସରିଗଲା।
ହଁ, ନାଇଁ, କେତେ ଲାଗିଛି?
ନାଗେଇଗଲା, ସରିଗଲା। ମଣିଷଟା ଦେଖୁଛୁ ଏଇଟା ସରିଗଲା କିବା।